ମୋ ମତରେ ତ ଯେହେତୁ ସେମାନେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ଅଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ, ତ ଏଇଟା ଜବ୍ସ କ୍ରିଏଟ୍ ବି କରିବ ଲୋକଙ୍କୁ, ଅନଏମ୍ପ୍ଲଏଡ଼୍ ଲୋକଙ୍କୁ ନୂଆ ଗୋଟେ ଆଶା ଦେଖେଇବ କି ସେମାନେ କେମିତି ତାଙ୍କୁ ଆଗକୁ ବଢ଼ିପାରିବେ। ଇଭେନ୍ ସେମାନେ ଏଫ୍ଡିଆଇକୁ ବି ବହୁତ ଉତ୍ସାହନ କରିବ କି ସେଇଟା କଣ୍ଟ୍ରିକୁ ଆସୁ ବୋଲି, because ଏଫ୍ଡିଆଇର ବହୁତ ଡିମାଣ୍ଡ ଅଛି କଣ୍ଟ୍ରିରେ, ବହୁତ ଦରକାର ଅଛି ସବୁଥିରୁ, ସବୁ ସେକ୍ଟରକୁ ସେଇଟା ଅଲ୍ଟିମେଟଲି ହେଲ୍ପଫୁଲ୍ କରିବ। ସେକେଣ୍ଡଲି, ଯେମିତି ସେମାନେ କହିଛନ୍ତି କି ଇଞ୍ଜିନିୟର୍ସ, 1 ଲାଖ୍ ଇଞ୍ଜିନିୟର୍ସକୁ ଇଣ୍ଟର୍ନସିପ୍ସ ଦେବେ in government companies, so that will help them to create their CV or ତାଙ୍କର ମାନେ ଗୋଟେ ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ, ଆଟଲିଷ୍ଟ ତାଙ୍କମାନେ ଜାଣିଥିବେ କି କାମ କ'ଣ, ସେଇଟା ତାଙ୍କର ସ୍କିଲ୍ ବି ଡେଭଲପ୍ କରିବ। ତ ଅଲ୍ଟିମେଟଲି ସେଟା କମ୍ପାନିଜ୍ ମାନଙ୍କୁ ବି ହେଲ୍ପଫୁଲ୍ କରିବ।
ଆପଣଙ୍କ ମତରେ ଓଭରଅଲ୍ ବଜେଟ୍ ଯେଉଁଭଳି ଭାବରେ ଆଶା ଆପଣ କରୁଥିଲେ, ସେଇଭଳି ହୋଇଛି ନା ଆଉ କ'ଣ ଆଉ ଟିକେ ବଦଳିଥାନ୍ତା?
ସାର୍, ଓଭରଅଲ୍ ବଜେଟ୍ ଥିଲା, ଗଭର୍ଣ୍ଣମେଣ୍ଟର ମେନ୍ ଏମ୍ ଥିଲା କି how to increase the income of the persons and so that they can enhance their purchasing power. So I think the overall budget was good.
ବର୍ତ୍ତମାନ ଯେଉଁଭଳି ଭାବରେ ଜିଡିପି ହ୍ରାସ ହୋଇଛି, ଅଭିବୃଦ୍ଧି ହାର, ସେ ତାପଟେ ତାକୁ କେମିତି ମୁକାବିଲା କରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇ କ୍ଷେତ୍ରରେ ଯେଉଁଭଳି ବଜେଟ୍ ଆପଣ ଦେଖୁଛନ୍ତି, ତାହା ହେଲ୍ପଫୁଲ୍ ହେବ କି? ଆମେ ମୁକାବିଲା କରିପାରିବା କି?
ମୋ ମତରେ ଏଇ ବର୍ଷ ବଜେଟ୍ ବହୁତ ସୁନ୍ଦର ଆସିଛି, କାରଣ ଏଇ ବର୍ଷ ବଜେଟ୍ ମଧ୍ୟମ ଲୋକ ପାଇଁ ଇନକମ୍ ବୁଷ୍ଟ କରିବ ଆଉ ତାଙ୍କ ପରଚେଜିଂ ପାୱାର ବହୁତ ବଢ଼େଇବ। ଏଇ ବର୍ଷ ବଜେଟ୍ରେ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ପାଇଛେ କି ପ୍ରାଇଭେଟ୍ ସେକ୍ଟରକୁ ବହୁତ, ମାନେ ପ୍ରାଇଭେଟ୍ ସେକ୍ଟରକୁ ଇନକ୍ରିଜ୍ କରିବା ପାଇଁ ବହୁତ ସପୋର୍ଟ କରାହେଉଛି, ଯେମିତିକି ସେମାନେ ପ୍ରଡକ୍ଟିଭିଟି ନିଜର ଇନକ୍ରିଜ୍ କରିପାରିବେ with less time and less resources. ତ ଏଇ ଜିନିଷ ହେଲେ ଜିଡିପିଟା ବଢ଼ିବ। ଆଉ ଏଇ ବର୍ଷ ବଜେଟ୍ର ତିନିଟା ଥିମ୍ ନିର୍ମଲା ସୀତାରମଣ ରଖିଛନ୍ତି କି aspirational India, which is very helpful for agriculture, ଫାର୍ମର୍ସର income double କରିବେ, caring for society and income development. So ଏଇ ଏତେ ଫାଉଣ୍ଡେସନ୍ ନିଜର ଷ୍ଟ୍ରଙ୍ଗ ରଖିଲେ ଜିଡିପିଟା ଇନକ୍ରିଜ୍ ହେଇପାରିବ।